ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ଜିକେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ସେଟା କେବଳ ସ୍ପେଶାଲ୍ OMC ପାଇଁ। ଆର ଫାର୍ଷ୍ଟ ପାର୍ଟ ହେଉଛି ଆମର ଫିଜିକାଲ୍ ଜିଓଗ୍ରାଫି ଅଫ୍ ଇଣ୍ଡିଆ। ତ ଷ୍ଟାର୍ଟ କରିବା। First question, which state has smallest land area? କେଉଁ ଷ୍ଟେଟ୍ର ସବୁଠାରୁ ସ୍ମଲେଷ୍ଟ ଲ୍ୟାଣ୍ଡ ଏରିଆ ଅଛି? ବହୁତ ଇଜି କ୍ୱେଶ୍ଚିନ୍। ଆର ଆନ୍ସର୍ ହେବ କେଉଁଟା? ଗୋଆ। କିନ୍ତୁ ଯଦି କ୍ୱେଶ୍ଚିନ୍ ପଚାରିଥିବ ପପୁଲେସନ୍ ୱାଇଜ୍ କେଉଁ ଷ୍ଟେଟ୍ଟା ଛୋଟ, ତାହେଲେ ଆନ୍ସର୍ ସେଠି ହେବ ସିକିମ୍। ତେଣୁକରି ଏଠି କ୍ୱେଶ୍ଚିନ୍ ପଚାରିଛି କ'ଣ ନା ଲ୍ୟାଣ୍ଡ ଏରିଆ ଅନୁସାରେ, ତାହେଲେ ଆନ୍ସର୍ କ'ଣ ହେବ? ଗୋଆ। ତ ଏଇଟା ଧ୍ୟାନ ସେ କରିବେ, ନହେଲେ ଭୁଲଭାଲ ବି ହେଇଯାଏ। ଇଜି କ୍ୱେଶ୍ଚିନ୍ କିନ୍ତୁ ଭୁଲ ହେଇଯାଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର ସେକେଣ୍ଡ କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର ସେକେଣ୍ଡ କହୁଛି, the two volcanic island in the Indian territory are. କେଉଁ ଦୁଇଟା ଆଧିରୁ ଭଲକାନିକ୍ ଆଇଲ୍ୟାଣ୍ଡ ଯେଉଁଟାକି ଇଣ୍ଡିଆନ୍ ଟେରିଟୋରିରେ ରହୁଛନ୍ତି? ଆର ଆନ୍ସର୍ କ'ଣ ହେବ? ନାର୍କାଡମ୍ ଆଣ୍ଡ ବ୍ୟାରେନ୍ ଆଇଲ୍ୟାଣ୍ଡ, ଯେଉଁ ଦୁଇଟା କି ଆମର କେଉଁଠି ନା ବେ ଅଫ୍ ବେଙ୍ଗଲରେ ଅଛନ୍ତି, ଆମର ଆଣ୍ଡାମାନ ନିକୋବରରେ ଅଛନ୍ତି। ହେଲା କି? ମନେ ରଖିଥିବେ, ଇଣ୍ଡିଆନ୍ ଟେରିଟୋରିରେ କ'ଣ? ନାର୍କାଡମ୍ ଆଣ୍ଡ ବ୍ୟାରେନ୍ ଆଇଲ୍ୟାଣ୍ଡ, ଯେଉଁଟାକି ଆମର ଆଣ୍ଡାମାନ ନିକୋବରରେ ଅଛନ୍ତି। ଦେନ୍ କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ କ'ଣ କହୁଛି? ଥାର୍ଡ଼ କହୁଛି ଯେ which foreign country is closest to Andaman Island? କେଉଁ ଫରେନ୍ କଣ୍ଟ୍ରିଟା ଆଣ୍ଡାମାନ ଆଇଲ୍ୟାଣ୍ଡକୁ ଲାଗିକି ଅଛି? ଆର ବି ଆନ୍ସର୍ ମଧ୍ୟ ହେବ କ'ଣ? ଆର ଆନ୍ସର୍ ହେବ କ'ଣ? ମିଆଁମାର। ମିଆଁମାରଟା ଆମର କ'ଣ ଅଛି କେଉଁଠି ନା ଆମର ଫରେନ୍ କଣ୍ଟ୍ରିଟା ଆଣ୍ଡାମାନ ନିକୋବରକୁ ଲାଗିକି। ଦେନ୍ କ୍ୱେଶ୍ଚିନ୍ ନମ୍ବର 4 କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର 4 କହୁଛି ଯେ Jharkhand does not share boundary with. ତାହେଲେ ଝାଡ଼ଖଣ୍ଡ କାହା କାହା ସହିତ ବାଉଣ୍ଡ୍ରି ଆଗେ ଅଛି ଦେଖିଦେବା। ଯଦି ଏଇଟା ଝାଡ଼ଖଣ୍ଡ ହେଲା, ତାର ନର୍ଥରେ କିଏ ରହୁଛି? ବିହାର। ଇଷ୍ଟରେ କିଏ ରହୁଛି? ୱେଷ୍ଟ ବେଙ୍ଗଲ। ସାଉଥରେ କିଏ ରହିଲା? ଓଡ଼ିଶା। ୱେଷ୍ଟରେ କିଏ ରହିଲା? ୱେଷ୍ଟ ରହିଲା ଆମର ଛତିଶଗଡ଼। ନର୍ଥ ୱେଷ୍ଟରେ କିଏ ରହିଲା? ୟୁପି। ତାହେଲେ ରହିଲାନି କିଏ? ମଧ୍ୟପ୍ରଦେଶ। ତାହେଲେ ମଧ୍ୟପ୍ରଦେଶ ହେଉଛି ଆର ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 5। 5 କ'ଣ କହୁଛି? The largest population of schedule tribe. ସବୁଠାରୁ ସିଡ୍ୟୁଲ୍ ଟ୍ରାଇବ୍ ଅଧିକ କେଉଁ ଷ୍ଟେଟ୍ରେ ରହୁଛନ୍ତି? ଆମର ଏଇଟା ମଧ୍ୟପ୍ରଦେଶରେ ରହୁଛନ୍ତି। ମଧ୍ୟପ୍ରଦେଶର ବର୍ତ୍ତମାନ CM କିଏ ଅଛନ୍ତି? ଶିବରାଜ ସିଂ ଚୌହାନ ଆଉ ଗଭର୍ଣ୍ଣର ଲାଲଜୀ ଟଣ୍ଡନ। ଦେନ୍ କ୍ୱେଶ୍ଚିନ୍ ନମ୍ବର 6 କ'ଣ କହୁଛି? The highest mountain peak in India. Highest mountain peak ଇଣ୍ଡିଆର କେଉଁଟା? ଭଲସେ କ୍ୱେଶ୍ଚିନ୍ଟାକୁ ପଢ଼ିବେ, କାହିଁକିନା ଇଣ୍ଡିଆର ପଚାରିଛି। ଆର ଆନ୍ସର୍ ହେବ K2। ଯଦି ୱାର୍ଲଡର ପଚାରିଥାନ୍ତା, ତାହେଲେ ଏଭରେଷ୍ଟ ମାରିଥାନ୍ତେ, କିନ୍ତୁ ଇଣ୍ଡିଆର ପଚାରିଛି ଯେହେତୁ ଏଇଟା ହେଉଛି K2। Then question number 6 ଗଲେ 7। କ୍ୱେଶ୍ଚିନ୍ ନମ୍ବର 7 କ'ଣ କହୁଛି? Arunima is the extension of Himalaya located in. ଆରକାନାମା ଯେଉଁଟା ଅଛି, ସେଇଟା ଆମର କେଉଁ ଜାଗାରେ ଅଛି ନା ମିଆଁମାରରେ ଅଛି। ଆରକାନାମାଟା ମିଆଁମାରରେ ଅଛି। କ୍ୱେଶ୍ଚିନ୍ ନମ୍ବର 8। 8 କ'ଣ ପଚାରୁଛି? 8 କହୁଛି ଯେ the transport route connecting the Kashmir from Leh crosses the high mountain ranges at the. ଯେଉଁଟା ଆମର କ'ଣ କରୁଛି ନା ଟ୍ରାନ୍ସପୋର୍ଟ ରୁଟ୍ କେଉଁଠି କେଉଁଠି କନେକ୍ଟ ହେଇଛି ନା ଆମର କାଶ୍ମୀର ଠାରୁ ଲେହ ପର୍ଯ୍ୟନ୍ତ ଯେଉଁ ମାଉଣ୍ଟେନ୍ ରେଞ୍ଜଟା କନେକ୍ଟ ହେଇଛି, କେଉଁ ମାଉଣ୍ଟେନ୍ ରେଞ୍ଜ ଦେଇ ସେଇ ଟ୍ରାନ୍ସପୋର୍ଟ ରୁଟ୍ଟା କନେକ୍ଟ ହେଇଛି? ଆର ଆନ୍ସର୍ ହେଉଛି କାରାକୋରମ। କାରାକୋରମ ପାସ୍ ଦେଇକି ଆମର ଏଇ ଯେଉଁ ରହୁଛି ଆମର କ'ଣ କାଶ୍ମୀର ଟୁ ଲେହ ଯାଏଁ ଯେଉଁ ମାଉଣ୍ଟେନ୍ ରେଞ୍ଜ ରହୁଛି, କାରାକୋରମ ମାଉଣ୍ଟେନ୍ ରେଞ୍ଜ, ତା ଦେହରେ ଏଇ ଟ୍ରାନ୍ସପୋର୍ଟ ରୁଟ୍ଟା କନେକ୍ଟ ହେଇଛି। ଆଚ୍ଛା, ତାକୁ ମଧ୍ୟ କ'ଣ କୁହାଯାଏ ନା ଆମର ବ୍ଲାକ୍ ଗ୍ରେଭେଲ୍ ବୋଲି କୁହାଯାଏ, ଯେଉଁଟାକି ଆମର K2ରେ ଅଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 9 କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର 9 କହୁଛି, which of the following mountain is not part of Eastern Ghat? Eastern ଘାଟର କେଉଁଟା? ଏଇଟା ବହୁତ ଇଜି କ୍ୱେଶ୍ଚିନ୍, କିନ୍ତୁ ଟିକେ ମ୍ୟାପ୍ର ଆଇଡ଼ିଆ ଥିବା ଦରକାର। ଶିବରୀ ହିଲ୍ ଇଷ୍ଟର୍ଣ୍ଣ ଘାଟରେ, ଜାବେଦି ହିଲ୍ ଇଷ୍ଟର୍ଣ୍ଣ ଘାଟ, ନଳମାଳ ହିଲ୍ ମଧ୍ୟ ଇଷ୍ଟର୍ଣ୍ଣ ଘାଟ, କିନ୍ତୁ ଆନାଇମଲାଇ ହିଲ୍ଟା ଆମର ୱେଷ୍ଟର୍ଣ୍ଣ ଘାଟରେ ରହୁଛି। ସେଇଟା ଆମର ଯାକୁ ମଧ୍ୟ କ'ଣ କୁହନ୍ତି? ଏଲିଫ୍ୟାଣ୍ଟ ମାଉଣ୍ଟେନ୍ ମଧ୍ୟ ତାକୁ କୁହନ୍ତି, ଯେଉଁଟାକି ଆମର ତାମିଲନାଡ଼ୁରେ ସିଚୁଏଟେଡ଼। କେଉଁଟା ନା ଆନାଇମଲାଇ ହିଲ୍, ଯେଉଁଟା ଇଷ୍ଟର୍ଣ୍ଣ ଘାଟ ୱେଷ୍ଟର୍ଣ୍ଣ ଘାଟରେ ରହୁଛି। ତେଣୁକରି ଆର ଆନ୍ସର୍ ହେବ କ'ଣ? ଆନାମଲାଇ ହିଲ୍। କ୍ୱେଶ୍ଚିନ୍ ନମ୍ବର 9 କ'ଣ ଗଲା? ତାପରେ 10। 10 କ'ଣ ହେଲା? Kodaikanal is the famous hill station of South India situated on. ଆଚ୍ଛା, କୋଡ଼ାଇକନାଲ ଯେଉଁଟାକି ଆମର ଗୋଟେ ହିଲ୍ ଷ୍ଟେସନ୍ ବହୁତ ଫେମସ୍, ମୁଭି ଫୁଭିରେ ମଧ୍ୟ ଆସୁଛି ତାର ନାଁ। ଏଟାର ବର୍ତ୍ତମାନ ତାମିଲନାଡ଼ୁରେ ଅଛି। ତା କେଉଁ ହିଲ୍ସ, କେଉଁ ହିଲ୍ରେ ଅଛି ନା ପଲାନି ହିଲ୍ରେ ଅଛି। ଦେନ୍ କ୍ୱେଶ୍ଚନ୍ ନମ୍ବର 11 କ'ଣ କହୁଛି ନା, which of the following is the most prone to earthquake? ଆଚ୍ଛା, ଆର୍ଥ କ୍ୱେକ୍ ପ୍ରୋନ୍ ଏରିଆ କେଉଁଟା? ମୋଷ୍ଟ ପ୍ରୋନ୍ ଆର୍ଥ କ୍ୱେକ୍ area, ଏଟାର ଆନ୍ସର୍ ହେଉଛି young fold mountain. Young fold mountain ଆମର କେଉଁଗୁଡ଼ା? ଆମର ଏକ୍ଜାମ୍ପଲ୍ ମନେ ରଖିବ ନା, ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍ ହେଲା ଆମର ହିମାଳୟଟା ହେଲା young fold mountain. Then question number 12 କ'ଣ କହିଲା? କ୍ୱେଶ୍ଚିନ୍ ନମ୍ବର 12 କହିଲା, the Vindhya belongs to which mountain? ଆଚ୍ଛା, ବିନ୍ଧ୍ୟଟା ଆମର କେଉଁ ମାଉଣ୍ଟେନ୍ରେ ଯାଉଛି ନା ବ୍ଲକ୍ ମାଉଣ୍ଟେନ୍। ବ୍ଲକ୍ ମାଉଣ୍ଟେନ୍ ହେଲା ବିନ୍ଧ୍ୟ। ଦେନ୍ କ୍ୱେଶ୍ଚିନ୍ ନମ୍ବର 13। 13 କ'ଣ କହିଲା? The mountain range which stretches from Gujarat in west, ଆଚ୍ଛା, Gujarat in west to Delhi in north. ଆଚ୍ଛା, କେଉଁ ମାଉଣ୍ଟେନ୍ ରେଞ୍ଜଟା ଗୁଜୁରାଟ ୱେଷ୍ଟରେ ଆଉ ଦିଲ୍ଲୀ ନର୍ଥରେ, ଆମର ଆ ଭିତରେ ଯେଉଁ ମାଉଣ୍ଟେନ୍ ରେଞ୍ଜଟା ରହିଲା, ସେଇଟାର ନାଁ କ'ଣ? ସେଇଟାର ନାଁ ହେଉଛି କ'ଣ ନା ଆମର ଆରାବଳି। ଆରାବଳି ହେଉଛି ଆମର ଗୁଜୁରାଟ ୱେଷ୍ଟରେ ଆଉ ଦିଲ୍ଲୀ ହେଉଛି ନର୍ଥରେ। ଆଚ୍ଛା, ଆରାବଳି ମଧ୍ୟ, ଆରାବଳିର ହାଏଷ୍ଟ ପିକ୍ କ'ଣ? ଆରାବଳିର ହାଏଷ୍ଟ ପିକ୍ ହେଲା ଗୁରୁ ଶିଖର। ଦେନ୍ କ୍ୱେଶ୍ଚିନ୍ ନମ୍ବର 14 କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର 14 କହୁଛି ଯେ the highest peak in South India. South ଇଣ୍ଡିଆର ହାଏଷ୍ଟ ପିକ୍ଟା ଆମର କେଉଁଟା? ଆନାଇମୁଡ଼ି। ସାଉଥ୍ ଇଣ୍ଡିଆର ହାଏଷ୍ଟ ପିକ୍ ହେଲା ଆନାଇମୁଡ଼ି, ଯେଉଁଟାକି ଆମର କେରଳାରେ ଅବସ୍ଥିତ। କେରଳାରେ ଅଛି କ'ଣ? ଆନାଇମୁଡ଼ି। ହଁ, ଆଉ ସେଇଟା ମଧ୍ୟ ହାଏଷ୍ଟ ପିକ୍ ଅଫ୍ ୱେଷ୍ଟର୍ଣ୍ଣ ଘାଟର ମଧ୍ୟ ସେଇଟା ହେଉଛି ଆନାଇମୁଡ଼ି ହାଏଷ୍ଟ ପିକ୍। କ୍ୱେଶ୍ଚିନ୍ ନମ୍ବର 14 ଗଲା। 15। 15 କ'ଣ କହୁଛି? Aravalli ranges is an example of. Aravalli ରେଞ୍ଜେସଟା କାହାର, କେଉଁ ମାଉଣ୍ଟେନ୍ର ଏକ୍ଜାମ୍ପଲ୍? ଆରାବଳି ରେଞ୍ଜଟା ହେଲା ଆମର ରେସିଡୁଆଲ ମାଉଣ୍ଟେନ୍ର ଏକ୍ଜାମ୍ପଲ୍। ତ ନେକ୍ସଟ କ୍ୱେଶ୍ଚିନ୍ 16। କ୍ୱେଶ୍ଚିନ୍ 16 କ'ଣ କହୁଛି? Which of the following mountain passes lies outside India? India ବାହାରେ କେଉଁଟା ଆମର ପାସ୍ଟା ରହୁଛି? ଖାଇବର ପାସ୍, ଯେଉଁଟାକି ଆମର କେଉଁଠି ରହୁଛି ନା ଆମର ପାକିସ୍ତାନ ଆଉ ଆମର ଆଫଗାନିସ୍ତାନ ବର୍ଡ଼ର ମଝିରେ ରହୁଛି ଖାଇବର ପାସ୍। ଦେନ୍ କ୍ୱେଶ୍ଚିନ୍ ନମ୍ବର 17 କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର 17 କହୁଛି ଯେ ଜୋଜିଲା ପାସ୍ କନେକ୍ଟ। ଜୋଜିଲା ପାସ୍ କାହାକୁ କନେକ୍ଟ କରିଛି? ଜୋଜିଲା ପାସ୍ ଆମର କାହାକୁ କନେକ୍ଟ କରିଛି ନା ଲେହେ ଶ୍ରୀନଗରରେ। ସରି, ଏଇଟା ଲେଟ୍ ହେଇଯାଇଛି, ଲେହେ ହେବ। ଲେହେ ଶ୍ରୀନଗର କନେକ୍ଟ କରୁଛି, ଯେଉଁଟାକି ଆମର ଜୋଜିଲା ପାସ୍ଟା ଆମର କେଉଁଠି ନା ଅଛି ଲାଦାଖରେ ଅଛି, ଲାଦାଖରେ ଅଛି। ଆର ଆନ୍ସର ହେବ ଲେହେ ଆଣ୍ଡ ଶ୍ରୀନଗର। କ୍ୱେଶ୍ଚିନ୍ ନମ୍ବର ଜୋଜିଲା ପାସ୍ ଅଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 17 କଲା। ତାପରେ କ୍ୱେଶ୍ଚିନ୍ ନମ୍ବର 18। କ୍ୱେଶ୍ଚିନ୍ ନମ୍ବର 18 କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର 18 କହୁଛି ଯେ dash form the western boundary of the Indian subcontinent. ଆଚ୍ଛା, ଇଣ୍ଡିଆନ୍ ସବକଣ୍ଟିନେଣ୍ଟର ଆମର ବାଉଣ୍ଡ୍ରିଟା ହେଉଛି, ୱେଷ୍ଟର୍ଣ୍ଣ ବାଉଣ୍ଡ୍ରିଟା କେଉଁଟା? ୱେଷ୍ଟର୍ଣ୍ଣ ବାଉଣ୍ଡ୍ରି କେଉଁ ମାଉଣ୍ଟେନଟା ଆମର ଇଣ୍ଡିଆନ୍ ସବକଣ୍ଟିନେଣ୍ଟର ୱେଷ୍ଟର୍ଣ୍ଣ ବାଉଣ୍ଡ୍ରି ଫର୍ମ କରୁଛି? ଆମର ଆନ୍ସର ହେଉଛି କ'ଣ? ହିନ୍ଦୁକୁଶ ମାଉଣ୍ଟେନ୍। ୱେଷ୍ଟର୍ଣ୍ଣ ବାଉଣ୍ଡ୍ରି ହେଲା ହିନ୍ଦୁକୁଶ ମାଉଣ୍ଟେନ୍। ଦେନ୍ କ୍ୱେଶ୍ଚିନ୍ ନମ୍ବର 19। 19 କ'ଣ କହୁଛି? 19 କହୁଛି ଯେ which is the highest point of Nilgiri Hill? Highest peak of Nilgiri Hill. ନୀଳଗିରିର highest ପିକ୍ଟା କେଉଁଟା ନା ଦୋଦାବେଟା। ଦୋଦାବେଟା, ଯେଉଁଟାକି ଆମର ତାମିଲନାଡ଼ୁରେ ଅବସ୍ଥିତ। ହଁ, ତାକୁ ମନେ ରଖିବ କେମିତି ନା ଦାଦା ବେଟା ନୀଳଗିରି ବୁଲି ଯାଇଛନ୍ତି। ଦେନ୍ କ୍ୱେଶ୍ଚିନ୍ ନମ୍ବର 20 କ'ଣ, ଯେଉଁଟା ଆମକୁ final question, where are Sivori Hill located? Sivori Hill କେଉଁଠି ଅଛି? ଶିବୋରି ହିଲ୍ ଅଛି ଆମର ଆନ୍ସର ହେଉଛି ତାମିଲନାଡ଼ୁରେ। ଶିବୋରି ହିଲ୍ଟା ଅଛି କେଉଁଠି ନା ଆମର ତାମିଲନାଡ଼ୁରେ ଶିବୋରି ହିଲ୍। ଏଇଟା ଆମର।